ନମୋ ଗଣେଶ ବିଘ୍ନେଶ।
ନମୋ ଗଣେଶ ବିଘ୍ନେଶ।
ଗିରିଜାନନ୍ଦନ ପ୍ରଭୁ।
ଗିରିଜାନନ୍ଦନ ପ୍ରଭୁ।
ବିଘ୍ନ ବିନାଶାୟ।
ନମୋ ବିଘ୍ନ ବିନାଶାୟ। ପ୍ରଭୁ ଗଣନାଥ ଏବଂ ମା ବାଗ୍ଦେବୀଙ୍କ ଚରଣାରବିନ୍ଦରେ ପ୍ରଣିପାତ କରି ଆମ କିଙ୍ଗୋଳ ଅସୁରବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଖଡି ଛୁଆଁ ଏବଂ ପ୍ରବେଶ ଉତ୍ସବ ଦିବସ ମହାସମାରୋହରେ ଆରମ୍ଭ ହେଉଛି।
ଜୟ ଜଗନ୍ନାଥ। ପ୍ରିୟ ଅଭିଭାବକ, ଆପଣଙ୍କୁ ମୋର ସାଦର ଅଭିନନ୍ଦନ। ରାଜ୍ୟର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ବହୁତ ବଢ଼ିଆ ବାଗରେ ସବୁ ନାଁ ଲେଖା ହେଉଛି ଆଉ ବହୁତ ଖୁସି ଲାଗୁଛି ଯେଉଁ ଆମେ ଦେଖିକିରି ଏସବୁ, ଆଉ ଆମକୁ ବହୁତ ଖୁସି ଲାଗୁଛି। ଛୁଆ ଏଥିରେ ବହୁତ ମାନେ ସ୍ନେହ ଶ୍ରଦ୍ଧା ପାଉଛନ୍ତି। ତାଙ୍କର ବି ଆଗ୍ରହ ଆସିବ, ସ୍କୁଲକୁ ଆସିବା ପାଇଁ ଆଗ୍ରହ ହେବ ବହୁତ।
ମୋତେ ବହୁତ ଖୁସି ଲାଗିଲା ଦେଖିକି ଛୁଆ ପିଲାଙ୍କୁ ଏତେ ଖୁସିରେ ଆଣିଲେ। ଆଗରୁ ଆମେ ଯାଉଥିଲୁ ସ୍କୁଲରେ, ବାପା ମା ନେଇକି ନାଁ ଲେଖେଇ ଦେଇକି ପଳେଇ ଆସୁଥିଲେ। ଆମେ କିଛି ବି ଜାଣିନଥିଲୁ ଏତେ। ଦେଖିଲାରୁ ବହୁତ ଖୁସି ଲାଗିଲା।
ଯା।
ଶିକ୍ଷା ଦେଲେ ପିଲାଟିକୁ ଭଲ ଶିକ୍ଷା ଦେଲେ ଭଲ ମଣିଷ କେମିତି ହେବ, ଭଲ ଇଏ ହେବ, ତା ସହିତ କିଛି କିଛି ପାଠ ମଧ୍ୟ ପଢ଼େଇବେ। କିନ୍ତୁ ଭଲ ସଂସ୍କାର ଦେବାର ଅଛି ଏବଂ ଏଇ ସ୍କୁଲ ନିରାପଦ ସ୍କୁଲକୁ ସବୁଦିନ ପଠାଇବାର ଅଛି। ତେଣୁ ଆପଣମାନଙ୍କୁ ଆଜିର ଏଇ ଅକେଜନରେ ସମସ୍ତଙ୍କୁ ଏତିକି ମୋର ବାର୍ତ୍ତା ବା ନିବେଦନ, ଦୟାକରି ଏଇ ଛୋଟ ପୁଅଟିର କଥାଟିକୁ ନିଶ୍ଚୟ ଦେଖିବେ। ନମସ୍କାର।
ଚାଲ, ଆଗକୁ ଯିବା, ଆଗକୁ ଯିବା। ଆସ ଆସ।
ଆଚ୍ଛା, ଏଇଟା ଆମ ପାଣି।
କଦଳୀ କଣ? କଦଳୀ ଖାଇଲେ କଣ ହବ? ପାଚିଲା କଦଳୀ ରଙ୍ଗ କେମିତିଆ? ହଳଦିଆ ନା ହଳଦିଆ? ହଳଦିଆ। କଞ୍ଚା କଦଳୀ ରଙ୍ଗ କେମିତିଆ? ଶାଗୁଆ ହେଲା। ହେଲା, ଖେଳିବ, ଫୁଲ ତୋଳିବ।
ଏଇଟା ଗୋଟେ ଫୁଲ ଅଛି।
ଏ ଟଗର ଫୁଲ, ଇତି ଫୁଲ, ଟଗର ଫୁଲ ହେଲା। କଞ୍ଚା।
ଦେ ତାକୁ, ଦେ ତାକୁ, ତାକୁ ଦେ, ତାକୁ ଦେ।
ବନ୍ଦ ହେଇଗଲା, ବନ୍ଦ ହେଇଗଲା, ବନ୍ଦ ହେଇଗଲା, ମ୍ୟୁଜିକ୍ ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ଗୋଟେ ବାହାର କର, ଗୋଟେ ବାହାର କର। ହଁ, ବାହାର କର। ହଁ, କଣ ବାହାର କର ଦେଖିଲୁ? କି ଗାଡି? ସମସ୍ତେ ଦେଖା। ବାଇକ୍। ବାଇକ୍ ଚଢିବୁ? ମୋଟର ସାଇକେଲ ଘୁଁ ଘୁଁ ଉଠିଯିବୁ? ହଁ, ବଢିଆ ପିଲା ଆଉ।
ଦେଖ ପିଲେ, ଆମର ସବୁ ରସଗୋଲା ହେଇଗଲା। ବୁଝିପାରିଲ ନା ନାଇଁ? ରସଗୋଲା ହେଲା ନା ନାଇଁ? ଆରେ, ଭଲ ଲାଗିଲା ରସଗୋଲା?
ସେ ଜଙ୍ଗଲରେ ଦେଖିଲି।
ବାଘଟାର ରଙ୍ଗ ଦେଖି ଦେଖି, ବାଘର କେମିତିଆ ରଙ୍ଗ କହିଲ? କେମିତିଆ ରଙ୍ଗ ବାଘଟା?
ଠିଆ ହେଇକି ତ ଅଛି ଆଉ ନାଇଁ। ଆଚ୍ଛା ପିଲା, ଦେଖିଲା, ଇଏ କିଏ? ଇଏ ହଉଛି ସିଂହ। କଣ ଇଏ? ସିଂହ ଦେଖିଛ? କୋଉଠି ଦେଖିଛ? ନନ୍ଦନକାନନରେ ନା? ଆଚ୍ଛା, ଇଏ ଦେଖିଲ, ଇଏ କିଏ?
ଏ କାହା ଭଳିଆ ଦେଖାଯାଉଛି?
ଇଏ ଭେଡ଼ିଆ। ଇଏ ହଉଛି କୁକୁର। ଦେଖିଲ? ଧଳା କୁକୁର ଦେଖିଛ? କୁକୁର କେମିତି ବୋବାଏ କହିଲ? ତାକୁ ଦେଖିଲ, ଇଏ କିଏ? ବିଲୁଆ। ବିଲୁଆ। ବିଲୁଆ କେମିତି ବୋବାଏ?
ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର।
ଗୋଟେ ଜଙ୍ଗଲରେ ଗୋଟେ ବଡ ମହାବଳ ବାଘ ଥିଲା। କଣ ଥିଲା? ବଡ ବାଘଟା ଥିଲା। ସେ ବାଘଟା କଣ ହେଲା କହିଲ ପିଲେ? ବୁଢା ହେଇଯାଇଥିଲା। ତେଣୁ ସେ ଆଉ ଶିକାର କରିବାକୁ ଯାଇପାରୁନଥିଲା। କହିଲା, ମୁଁ କଣ କରିବି? ମୁଁ ତ କିଛି ଖାଇପାରୁନି, ମୁଁ ତ ଚାଲିପାରୁନି, ଟିକେ ଦୁର୍ବଳ ହେଇଯାଆନ୍ତିନି, ସେମିତି ବାଘଟା ବି ଦୁର୍ବଳ ହେଇଯାଇଥିଲା। କହିଲା, ମୁଁ କଣ କରିବି, କେମିତି ଖାଇବି? ମୁଁ ତ ଆଉ ଶିକାର କରିପାରୁନି। ସେଇଥିଲାଗି ସବୁବେଳେ ମନ ଦୁଃଖରେ ରହୁଥିଲା। ସେଇ ଜଙ୍ଗଲକୁ ଜଣେ ଆସିଥିଲେ ଛେଳି। କଣ ଆସିଥିଲେ? ଛେଳି ଆସିଥିଲେ। ସେମାନେ ସେଠି ଆସିଥିଲେ ଚରିବା ପାଇଁ, ଘାସ ଖାଇବା ପାଇଁ। ସେଇ ଛେଳିମାନଙ୍କ ଭିତରୁ ଗୋଟେ ଛେଳି କଣ ହେଲା ନା, ଗୋଠେଇକି ସେମାନେ ଥିଲେ। ତାପରେ ସେ କଣ କଲା? ସେମାନଙ୍କୁ ଖୋଜି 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 ଆଉ କୁଆଡେ ପାଇଲାନି। ସେତିକି କଣ ହେଲା ନା, ଜୋରେ ବର୍ଷା ହେଲା। କଣ ହେଲା? ଜୋରେ ବର୍ଷା ହେଲା। ସେ କହିଲା, ବର୍ଷା ହଉଛି, ମୁଁ ତ ଓଦା ହେଇଛି, ମୁଁ କଣ କରିବି? ତେଣୁ ସେ ଗଲା, କଣ କଲା ନା, ଦେଖିଲା ଗୋଟେ ଗୁମ୍ଫାଟେ ଅଛି। କହିଲା, ଯାଉଛି ଗୁମ୍ଫାରେ ଟିକେ ରହିବି, ବର୍ଷା ଛାଡ଼ିଲା ମୁଁ ସାଙ୍ଗମାନଙ୍କୁ ଖୋଜିବି ପୁଣି ଆଉଥରେ। ଆଉ ତ ସେ ଗଲା, ସେ ଗୁମ୍ଫା ଭିତରକୁ ପଶିଗଲା। ଯେମିତି ପଶି ଆଉ ଯଦି ବାଘଟା ଆସିବ, ମତେ ତ ଖାଇଦବ, କଣ କରିବି? ଯାଉଛି ଏଠୁ ଯେମିତି ଜଲ୍ଦି ପଳେଇବି। ସେ ଠିକ ଯେମିତି ବାହାରି ଯିବା ପାଇଁ, ଠିକ ହେତିକି ବେଳକୁ ବାଘଟା ସିଆଡୁ ଆଉଥିଲା, ଗୁମ୍ଫାକୁ ଆସି ପଡିଛି, ଆଉ ତାର ପଦକ୍ଷେପ ପଡିଛି। କହିଲା, କିଏ କିରେ ତୋ ଅଛି ମୋ ଗୁମ୍ଫା ଭିତରେ? ମୁଁ ଛେଳି କହିଲା, ମୁଁ କଣ କରିବି ଏଇନା? ଯଦି ମୁଁ କହିଦେବି ମୁଁ ଅଛି ବୋଲି, ସେ ଆସିକି ମତେ ଖାଇଦବ। ତେଣୁ ସେ କଣ କଲା? କହିଲା, ମୁଁ ହଉଛି ବାଘ। କଣ କହିଲା? ମୁଁ ବହୁତ ଦିନ ହେଲା ଖାଇନି ବାଘ, ତେଣୁ ମୁଁ ଖୋଜି ଖୋଜି ଟିକେ ବାଘଟାକୁ ଖାଇବା ପାଇଁ ମୁଁ ଏଇ ଗୁମ୍ଫା ଭିତରକୁ ଆସିଛି। କଣ ଖାଇବ? ସେ କଣ କଲା? ଡରିକି ପଳେଇଲା। କୁଆଡେ ଗଲା? ଧାଇଁକି ସେ ଜଙ୍ଗଲ ଭିତରକୁ ପଳେଇଲା।
ମୁଁ ନିୟମିତ ମୋ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବି। ମୋ ପଡ଼ୋଶୀ ଓ ଗାଁର ପିଲାମାନେ ଯେପରି ଠିକ ଭାବରେ ପଢ଼ିବେ, ସେଥିପ୍ରତି ଦୃଷ୍ଟି ଦେବି।
ଦିଟା ହେଇଛି, ତିନିଟା ହେଇଛି ନାଇଁ? ଦେଖିଆ, ସେ ଅଧିକ ପକେଇଲା ନା? କେତେଟା ହେଇଟା? ଛଅଟା ହେଇଟା ନାଇଁ? ଦେଖ ଦେଖ, ଏଇ କେତେଟା?